ରାସ୍ତା ପାଲଟିଛି ମରଣ ଯନ୍ତା। ଏ ହେଉଛି ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାର ବୁଢ଼ାବୁଢ଼ୀ ଘାଟି। ପ୍ରତ୍ୟେକ ଦିନ ଏହି ଘାଟି ରାସ୍ତା ଦେଇ ଯା ଆସ କରୁଛି ଶହ ଶହ ଯାନବାହନ। ହେଲେ ମରାମତି ଅଭାବରୁ ଏ ରାସ୍ତାରେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ରାସ୍ତାରେ ପିଚୁ ଉଠିଯାଇଥିବାରୁ ଧୂଳିବାଲି ରାସ୍ତାରେ ଘାଟି ଉପରକୁ ଗାଡ଼ି ଉଠାଇବାରେ ଅସୁବିଧା ହେଉଛି। ପାହାଡ଼ରୁ ପଥର ଖସି ରାସ୍ତା ନଷ୍ଟ ହେଉଛି। ଦୁଇ ପାର୍ଶ୍ୱରେ ଥିବା ବ୍ରିଜ୍ ମଧ୍ୟ ଭାଙ୍ଗିରୁଜି ଗଲାଣି। ପୂର୍ତ୍ତ ବିଭାଗ ଅଧୀନରେ ରହିଛି ଏହି ଘାଟି ରାସ୍ତା। ଏଭଳି ଅବସ୍ଥାରେ ପ୍ରଶାସନ ପକ୍ଷରୁ କୌଣସି ସତର୍କ ସୂଚନା ଘାଟିରେ ଲଗାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ଘାଟିରେ ଗାଡ଼ି ଚଳାଇବାକୁ ଭୟ ଲାଗୁଥିବା କହିଛନ୍ତି ଗାଡ଼ି ଚାଳକ। ତୁରନ୍ତ ମରାମତି ଲାଗି ଦାବି ହୋଇଛି।
ରାସ୍ତା ବହୁତ ସମ୍ମୁଖୀନ। ବର୍ତ୍ତମାନ ଗାଡ଼ି ଚଲାଇବାକୁ ଗୋଟେ ଗାଡ଼ି ସାଇଡ଼ ଦେଲା ବେଳକୁ ବହୁତ ଅସୁବିଧା ହେଉଛି। ଘାଟି ରାସ୍ତା ନିହାତି କାମ କରିବା ଦରକାର। ଡର ଲାଗୁଛି ଆସିବାକୁ। ସରକାରକୁ ଆଜ୍ଞା ଅନୁରୋଧ କରୁଛୁ, ଜଲ୍ଦି ଶୀଘ୍ର ଘାଟି କାମ ସାରନ୍ତୁ। ବହୁତ ଦୁର୍ଘଟଣା ଏ ରାସ୍ତାରେ ହେଉଛି। ଆମେ ବି ଯିବା ଆସିବା ଭାରି ଯାନ ନେଇକି ଯିବା ଆସିବା କରୁଛୁ। ଆମେ ବିପଦ ସମ୍ମୁଖୀନ ସବୁବେଳେ ପଡ଼ୁଛୁ।
ଯେଉଁ ଆମର ବୁଢ଼ାବୁଢ଼ୀ ଘାଟି ରହିଛି, ଚତରାପଦାରୁ ଆମର ହିନ୍ଦୋଳ ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାହା ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ଏବଂ ପ୍ରତି ମାସରେ ଦୁଇଟି ବଡ଼ ବଡ଼ ଦୁର୍ଘଟଣା ହେବାର ଖବର ଆସିଛି। ତେଣୁ ଆମର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମର ରାଜ୍ୟ ରାସ୍ତା ଏବଂ କୋଠାବାଡ଼ି ନିର୍ମାଣ ବିଭାଗ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାହାକି ଏହି ସ୍ମାରକୀ ସବୁଦିନ ପାଇଁ ନରସିଂହପୁର ଗର୍ବ ଗୌରବ ରହିବ ଏବଂ ସାଧାରଣ ଜନତା ସୁରୁଖୁରୁରେ ଯିବା ଆସିବା କରିପାରିବେ।
ରାସ୍ତାରେ ଏପରି ଅବସ୍ଥା ସତ୍ତ୍ୱେ ପ୍ରଶାସନର ଏଥିପ୍ରତି ନିଘା ନଥିବା ଅଭିଯୋଗ ହୋଇଛି। ଏମିତିକି ଗତ 2 ମାସ ଭିତରେ ଘାଟିରେ ଛୋଟ ବଡ଼ 30ରୁ ଅଧିକ ଦୁର୍ଘଟଣା ହେଲାଣି। ସେପଟେ ଏନେଇ ନରସିଂହପୁର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସମସ୍ୟା ସମ୍ପର୍କରେ ଆମେ ଅବଗତ ଅଛୁ। ଟେଣ୍ଡର ପଡ଼ିଛି, ସପ୍ତାହକ ମଧ୍ୟରେ କାମ ଶେଷ ହୋଇଯିବ।
ଏତେ ଗାଡ଼ି ମଟର ଯାତାୟାତ ହେଉଛି, ଯାହାଦ୍ୱାରା କି ରାସ୍ତା କ୍ରମେ କ୍ରମେ କ୍ଷୟ ହେଲାଣି ଏବଂ ଗୋଟେ ଗୋଟେ ଜାଗାରେ 1 ଫୁଟ ତଳେ ମଧ୍ୟ ଗାତ ସୃଷ୍ଟି ହେଲାଣି। ଆଉ ତାପରେ ସେଠୁ ଦୁଇ ସାଇଡ଼ରେ ଥିବା ପଥର ପଥର ଆକ୍ସିଡେଣ୍ଟ ହେବା ଦ୍ୱାରା ସେ ମଧ୍ୟ ଖସିକି କେତେ ତଳକୁ ସେ ପଡ଼ିଗଲାଣି। ତେଣୁ ବର୍ତ୍ତମାନ ରାସ୍ତାର ଧାର ଏବଂ ରାସ୍ତା ଯଦି ସମ୍ପୂର୍ଣ୍ଣ ଭାବରେ ତାକୁ ମରାମତି ନ କରାଯାଏ କିମ୍ବା ନୂତନ ଭାବରେ ପୁରା ଯଦି ନିର୍ମାଣ ନ କରାଯାଏ, ତେଣୁ ସେଇଟା ଜନସମାଜର ପୁରା ବିପଦ ସଂକୁଳ ହେଲାଣି। ଲୋକମାନେ ସେମାନେ ଯାତାୟାତ କରିପାରିବେନି।
ଆମ ନଜରରେ ଅଛି, ଅଲରେଡି ବି ଆମର ଟେଣ୍ଡର ବି ହେଇଯାଇଛି। ଆଉ ଗୋଟେ ସପ୍ତାହ ଭିତରେ ଆମର କାମ ହେଇକି ସରିଯିବ। କାହିଁକି ନା ଏଟା ଆଗରୁ ଆମର ରେନି ସିଜନ ବେଳକୁ ସେସବୁ ଟିକେ ଟିକେ ଖରାପ ଥିଲା। ଆଉ ଛୋଟ ଛୋଟ ବି ଆଗରୁ ଆମେ ଟିକେ ଟିକେ ଯୋଉଠୁ ଅଧିକ ଖରାପ ଥିଲା, ସେଇଥିରେ ଟିକେ ଟିକେ ପେଚଅପ୍ କରିଥିଲୁ। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଯୋଉ ଆମର STBCରେ ରିପେୟାର କରିବା କଥା, ସେଟା ଟେଣ୍ଡର ପ୍ରୋସେସ ଥିଲା ସେତେବେଳେ, କିନ୍ତୁ ଏବେ ଟେଣ୍ଡର ପ୍ରୋସେସ ସରିଯାଇକରି ଏଗ୍ରିମେଣ୍ଟ ବି ହେଇଯାଇଛି। ଏଇ ୱିକ୍ ଭିତରେ ଆପଣଙ୍କର କାମ ଆରମ୍ଭ ହେଇକି ଶେଷ ହେଇଯିବ।
ନରସିଂହପୁରରୁ ତିଗିରିଆ ଆଠଗଡ଼ ଦେଇ ଅନୁଗୁଳକୁ 120 କିଲୋମିଟର ଦୂର ହେଉଥିବା ବେଳେ ଏହି ଘାଟି ଦେଇ ଅନୁଗୁଳକୁ ମାତ୍ର 60 କିଲୋମିଟର ରାସ୍ତା। ତେବେ ଏହି ରାସ୍ତା ଉପରେ କେବେ ପଡ଼ୁଛି ପ୍ରଶାସନର ନଜର, ତାକୁ ହିଁ ଅପେକ୍ଷା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।